ଆଗାମୀ 2022ରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସରକାରଙ୍କ ଘୋଷଣା ପରେ କଳାହାଣ୍ଡି ଜିଲ୍ଲାର ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି। ଜିଲ୍ଲା ପ୍ରଶାସନ ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ନିମନ୍ତେ ଗତ 8 ତାରିଖ ଦିନ ସଂରକ୍ଷଣ ଚିଠା ତାଲିକା ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜାରି କରାଯାଇଛି। ହେଲେ ପ୍ରକାଶିତ ଚିଠା ତାଲିକାରେ ଜିଲ୍ଲା ପ୍ରଶାସନ ସଂରକ୍ଷଣ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ଜନସଂଖ୍ୟାକୁ ଆଧାର କରି ସଂରକ୍ଷଣ ଲାଗୁ କରିବା ପାଇଁ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିବାବେଳେ ଏହି ତାଲିକାରେ ବ୍ୟତିକ୍ରମ ଦେଖାଦେଇଥିବାରୁ ସାଧାରଣରେ ଅସନ୍ତୋଷ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ନିମନ୍ତେ ଓବିସି ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ସତ୍ତ୍ୱେ ଆଗାମୀ ନିର୍ବାଚନରେ ଜିଲ୍ଲାର ସମୁଦାୟ 36 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଗୋଟିଏ ହେଲେ ଆସନ ଓବିସିଙ୍କ ପାଇଁ ସଂରକ୍ଷିତ ନଥିବାରୁ ସମସ୍ତ ଓବିସି ବର୍ଗଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ପ୍ରକଟ କରାଯାଇଛି। ଏଥର 36 ଗୋଟି ଆସନ ମଧ୍ୟରୁ ଏସ୍ସି 7, ଏସ୍ଟି 11 ଏବଂ ସାଧାରଣ ବର୍ଗଙ୍କ ପାଇଁ 18 ଗୋଟି ଆସନ ସଂରକ୍ଷିତ ରହିଥିବା ଜଣାପଡ଼ିଛି। ସେହିପରି ଜିଲ୍ଲାର ସମୁଦାୟ 13 ଗୋଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ନିମନ୍ତେ ଗୋଟେ ହେଲେ ଆସନରେ ଓବିସିଙ୍କ ପାଇଁ ସଂରକ୍ଷଣ ନାହିଁ। ଠିକ୍ ସେହିପରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁର ବ୍ଲକରେ ଯଥାକ୍ରମେ 28% ଏବଂ 24% ଅନୁସୂଚିତ ଜାତିର ଲୋକେ ବସବାସ କରୁଥିବା ବେଳେ ଗୋଟେ ହେଲେ ସରପଞ୍ଚ ପଦବୀ ପାଇଁ ସ୍ଥାନ ସଂରକ୍ଷଣ ନାହିଁ, ଯଦ୍ୱାରା ଏମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଶାସନ ମନମୁଖୀ ଏବଂ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଗତକାଲି ସଦର ବ୍ଲକ ଅନ୍ତର୍ଗତ କୁଟୁଖମାର ପଞ୍ଚାୟତର ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଧାରଣା ଦିଆଯିବା ସହ ଜିଲ୍ଲା ପ୍ରଶାସନ ପୁନଃ ସମୀକ୍ଷା କରି ସଂରକ୍ଷଣ ନିୟମକୁ ଯଥାରୀତି ଲାଗୁ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପାଇଁ ପଦକ୍ଷେପ ନେବାକୁ ଦାବି କରିବା ସହ ଏଥିରେ ଅଯଥାରେ ବିଳମ୍ବ କଲେ ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ଆଞ୍ଚଳିକ ଯାଦବ ସମିତି ସଭାପତି କରୁଣାକର ଚଣ୍ଡୀ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ସଭାପତି ଜଗଦୀଶ ଯାଦବଙ୍କ ସମେତ ଦୁଷ୍ମନ୍ତ ଗହିର, ଦେବାନନ୍ଦ ତାଣ୍ଡି, ଘନଶ୍ୟାମ ନାଗ, ଗଣେଶ ରାଉତ, ମଚିନ୍ଦ୍ର ରାଉତ, ଆଦିତ୍ୟ ହଂସ ଯାଦବ, ତୁଳମଣି ନାଗ, ସୁଭାଷ ଚନ୍ଦ୍ର ପ୍ରଧାନ, ବର୍ଣ୍ଣମାଳୀ ନାୟକ, ସୁରେଶ ଚନ୍ଦନ, ଲଳିତ ମୋହନ ନାୟକ, ବେଣୁଧର ରାଉତ, ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ନାହିଁ। ଯେକୌଣସି ଲୋକଙ୍କୁ ଯଦି ଧୋକାବାଜ କରାଯାଏ, ଏ ପ୍ରକାର ଧୋକାବାଜ ନୁହଁ, ଯେଉଁଠିକି କୌଣସି ଭାରତର ଲୋକ ନୁହଁ କି ଓଡ଼ିଶାର ଲୋକ ନୁହଁ ନା କଳାହାଣ୍ଡିର ଲୋକ ନୁହଁ ବୋଲି ସେମାନେ ଚିନ୍ତାଧାରା କରିଛନ୍ତି, ତାହା କ୍ଷତିକାର ଅଟେ। ଆଉ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍, ସେଟା ଠିକ ନୁହଁ। ଆମେ ବିଏନପି ପାର୍ଟିରୁ ମୁଁ କହୁଛି ଯେ
କଳାହାଣ୍ଡିରୁ ରଜନୀକାନ୍ତ ସମଲିଆ, ଓଡ଼ିଶା ମୋବାଇଲ ଟିଭି।